ଆନନ୍ଦପୁର ଉପଖଣ୍ଡରେ ଥିବା ଥାଲାସେମିଆ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ ରକ୍ତର ଅଭାବ, ରକ୍ତ ନେବା ଗୃହର ଅଭାବ, ପ୍ୟାକେଜ ରକ୍ତ ମିଳିବା ଓ ଥାଲାସେମିଆ ରୋଗୀଙ୍କର ଆବଶ୍ୟକୀୟ ଔଷଧ ଉପଲବ୍ଧି କରାଇବା ଭଳି ଦାବି ନେଇ ଆଜି ଉପଖଣ୍ଡର ଅନେକ ଥାଲାସେମିଆ ରୋଗୀ ଓ ତାଙ୍କର ପରିବାର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ ଭେଟିଛନ୍ତି। ଏନେଇ ଖୁବ୍ଶୀଘ୍ର ଜିଲ୍ଲା ଚିକିତ୍ସାଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି ଆନନ୍ଦପୁର ଉପଖଣ୍ଡ ଚିକିତ୍ସା ଅଧିକାରୀ।
ରତିକାନ୍ତ ପୋଥାଳ।
ଘର?
ଘର ଆଜ୍ଞା ଫକୀରପୁର।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ହେଲି ଥାଲାସିମିଆ ସୋସାଇଟିର ଆଜ୍ଞା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି ଏବଂ ମୁଁ ନିଜେ ଆଜ୍ଞା ଜଣେ ଥାଲାସିମିଆ ରୋଗୀ। ଆମ ଆନନ୍ଦପୁରରେ ଆଜ୍ଞା 200, 150ରୁ 200 ଥାଲାସିମିଆ ରୋଗୀ ବ୍ଲଡ଼ ନେଉଛନ୍ତି। ଆଉ ତାଙ୍କର ଆଜ୍ଞା ଅନେକ ଅସୁବିଧା, ଯେମିତିକି ସେ ପ୍ରତ୍ୟେକ ମାସ ଆଜ୍ଞା ବ୍ଲଡ଼ ପାଇପାରୁନାହାନ୍ତି, ଯାହାକି ଦେଢ଼ ବର୍ଷ 2 ବର୍ଷ ହେଲା ସେ ଡୋନର୍ ଦେଇକି ହିଁ ବ୍ଲଡ଼ ନେଉଛନ୍ତି। ତାପରେ ସେ ଆମକୁ ଯେଉଁ ଉପଯୁକ୍ତ ବ୍ଲଡ଼ ଦରକାର, ସିଏ ବି ପାଇପାରୁନାହାନ୍ତି। ଆମକୁ ପ୍ରତ୍ୟେକ ମାସ ହୋଲ୍ ବ୍ଲଡ଼ ମିଳୁଛି। ଆମକୁ ଯେହେତୁ ଥାଲାସିମିଆ ପିଲାଙ୍କୁ ପ୍ୟାକ୍ ରେଡ଼୍ ସେଲ୍ ବ୍ଲଡ଼ ଦରକାର, କିନ୍ତୁ ଆମ ଆନନ୍ଦପୁର ବ୍ଲଡ଼ ବ୍ୟାଙ୍କରେ ପ୍ୟାକ୍ ରେଡ଼୍ ସେଲ୍ ବ୍ଲଡ଼ ଉପଯୁକ୍ତ ଉପଲବ୍ଧ ନାହିଁ। ସେଥିପାଇଁ ପିଲାଙ୍କୁ ବାଧ୍ୟ ହେଇକି ହୋଲ୍ ବ୍ଲଡ଼ ନେବାକୁ ପଡ଼ୁଛି। ହୋଲ୍ ବ୍ଲଡ଼ ନେବା ବଦଳରେ ପିଲାଙ୍କୁ ବହୁତ ପ୍ରକାର ସମସ୍ୟା ହେଉଛି। ପିଲାଙ୍କର ଯେମିତି ସ୍ପ୍ଲିନ୍ ବଢ଼ିଯାଉଛି, ଆଇରନ୍ ଓଭରଲୋଡ଼ ହେଇଯାଉଛି, ଆଉ ପିଲାଙ୍କର ବ୍ଲଡ଼ ନେଲା ପରେ ବହୁତ ପ୍ରକାର ରିଆକ୍ସନ୍ ହେଉଛି। ଆଉ ତାପରେ ସେକେଣ୍ଡ ସମସ୍ୟା ଆଜ୍ଞା, ଆମର ଆନନ୍ଦପୁରରେ ଥାଲାସିମିଆ ୱାର୍ଡ଼ଟିଏ ନାହିଁ, ଯାହାଫଳରେ ସେ ତଳେ ଶୋଇକି, କେଉଁଠି ବାରଣ୍ଡାରେ ଶୋଇକି ଏମିତି ସବୁ ବ୍ଲଡ଼ ନେଉଛନ୍ତି। ଯାହାକି ଆମର ଯେଉଁ ଅଛନ୍ତି ସ୍ପେଶାଲିଷ୍ଟ ମାନେ ହେମାଟୋଲୋଜିର, ସେମାନେ କହୁଛନ୍ତି କି ପିଲାମାନେ ସ୍ୱତନ୍ତ୍ର ଏସି ଘରେ ବ୍ଲଡ଼ ନେବା ଦରକାର, କିନ୍ତୁ ଏଠି ଆମର ଗୋଟେ ଥାଲାସିମିଆ ୱାର୍ଡ଼ର ସୁବିଧା ନାହିଁ। ତାପରେ ଆଜ୍ଞା ଆମର ଏଠି ମେଡ଼ିସିନର ବି କିଛି ସୁବିଧା ନାହିଁ। ଥାଲାସିମିଆ ଚିକିତ୍ସା ପାଇଁ ଯେଉଁ ମେଡ଼ିସିନ ଦରକାର, ସେଠି ସୁବିଧା ନାହିଁ, ଯାହାଫଳରେ କି ଥାଲାସିମିଆ ପିଲା କଟକ, ଭୁବନେଶ୍ୱର ଯାଉଛନ୍ତି। ଆମର ତ ଆଜ୍ଞା ଥାଲାସିମିଆ ପିଲାଙ୍କର ପଇସା ଦେଇକି ଆଜ୍ଞା ବ୍ଲଡ଼ ନେବାକୁ ସକ୍ଷମ ନାହିଁ। ପିଲା କେମିତି ଯିବେ ପଇସା ଦେଇକି ଆଜ୍ଞା ମେଡ଼ିସିନ ଆଣିବାକୁ କଟକ, ଭୁବନେଶ୍ୱର? ସେଥିପାଇଁ ଆମେ ଆଜ୍ଞା ସବୁ ଆଜି ଏକାଠି ହେଇଛୁ ଆଉ ଏସ୍ଡିଏମ୍କୁ ଜଣେଇବୁ। ଆଜି ଆମ ସବୁ ସମସ୍ୟା ଜଣେଇବାକୁ, ସମାଧାନ କରିବାକୁ ଏସ୍ଡିଏମ୍ ପାଖକୁ।
ପ୍ରେସର ଅନୁସାରେ ମଧ୍ୟ ଦିଆଯିବ ମେଡ଼ିସିନ।
ଥାଲାସେମିଆ ପେସେଣ୍ଟ ମାନଙ୍କର ଏଇ ଯେଉଁ ସମସ୍ୟା, ଏଇଟା ଦୂର ହେବା ପାଇଁ କ'ଣ ପଦକ୍ଷେପ ନେଇବ?
ଆମର ଯେତେବେଳେ ବ୍ଲଡ଼ ଆମର ଷ୍ଟକ୍ ରହୁଛି, ଆମେ ତାକୁ ଫ୍ରି ଅଫ୍ କଷ୍ଟ ଦେଉଛୁ ବ୍ଲଡ଼। ଆଉ ମଝିରେ ମଝିରେ ଆମ ହେଲ୍ଥ କ୍ୟାମ୍ପ କରୁଛୁ। ହେଲ୍ଥ କ୍ୟାମ୍ପରେ ବ୍ଲଡ଼ କଲେକ୍ସନ୍ ହେଲା ପରେ ଆମେ ସେମାନଙ୍କୁ ଦେଉଛୁ। ତା ସହିତ ଥାଲାସେମିଆ ପେସେଣ୍ଟ ପାଇଁ ତାଙ୍କର ଯିବା ଆସିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ 500 ଟଙ୍କା ଲେଖା ଦିଆଯାଉଛି। ଆଉ ସେଗୁଡ଼ାକ ସେମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେ ପଇସା ମଧ୍ୟ ସେମାନେ ଥର ଆମର ସିଏସ୍ସିରୁ ଆମେ ଦେଇପାରୁଛୁ।
ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଏଇ ଯେଉଁ ସେପାରେସନଟା ଟିକେ ହେଇପାରନ୍ତା କି ମେଡ଼ିକାଲରେ?
ସେପାରେସନ୍ ପାଇଁ ମୁଁ ସିଡିଏମ୍କୁ ଚିଠି ଲେଖିବି। ଆମର ବ୍ଲଡ଼ କମ୍ପୋନେଣ୍ଟ ସେପାରେସନ୍ ପାଇଁ ସ୍ୱତନ୍ତ୍ର ମେସିନ୍, ସେପାରେସନ୍ ପାଇଁ ସ୍ୱତନ୍ତ୍ର ମେସିନ୍ ଅଛି। ସେ ମେସିନ୍କୁ ଏଠି
ସ୍ୱତନ୍ତ୍ର ତାଙ୍କ ରୁମ୍ ବ୍ୟବସ୍ଥା ସେମାନେ କହୁଛନ୍ତି ବ୍ଲଡ଼ ଦେଲାବେଳେ।
ଆକ୍ଚୁଆଲି ଆମର ଏସ୍ଡିଏଚ୍ ଆନନ୍ଦପୁର ଯେଉଁ ବ୍ଲଡ଼ ବ୍ୟାଙ୍କ ଘରଟା ଅଛି, ସେଇଟା ବହୁତ ପୁରୁଣା ଘର। ଆଉ ନୂଆ ଘର ପାଇଁ ପ୍ରପୋଜାଲ୍ ଅଛି। ସିଡ଼ିଓକୁ ମଧ୍ୟ ସେଇଟା ଇନଫର୍ମ କରିବି, ତାଙ୍କୁ ଜଣାଇବି। ଆଉ ଜଣାଇଲା ପରେ ନୂଆ ଘର ଯଦି ହେଲା, ତାହେଲେ ବେଟର୍ ହେବ। ଆଉ ସେପାରେସନ୍ ପାଇଁ ମେସିନ୍ ଆସିଲେ ସେ ଅନୁସାରେ ସେପାରେସନ୍ ହେଇପାରିବ।
ଆପଣଙ୍କ ନାଁଟା ଆଜ୍ଞା?
ରଞ୍ଜିତା ଜେନା।
ଘର?
ଉଜୁଣି।
କ'ଣ ହେଇଛି ସମସ୍ୟା ଆପଣଙ୍କର?
ଆମ ପିଲାମାନଙ୍କୁ ଠିକ୍ ସମୟରେ ଏଇ ଆନନ୍ଦପୁର ମେଡ଼ିକାଲରେ ଆମେ ଆମ ପିଲାମାନଙ୍କୁ ଠିକ୍ ସମୟରେ ବ୍ଲଡ଼ ମିଳୁନି। ତାପରେ ବି ଆମେ ଯେତେବେଳେ ଫୋନ୍ କରୁଛୁ, ଆନନ୍ଦପୁର ମେଡ଼ିକାଲରେ କହୁଛନ୍ତି କ୍ୟାମ୍ପ ନାହିଁ। ଆମେ କେଉଁ ବର୍ଷେ 2 ବର୍ଷର ଥରେ ଆମେ ଏଇ ସବୁବେଳେ ମନା କରୁଛନ୍ତି ବ୍ଲଡ଼ ବ୍ୟାଙ୍କରେ କ୍ୟାମ୍ପ ନାହିଁ। ଆମେ ଯେଉଁ 2 ବର୍ଷ ବର୍ଷକରେ ଥରେ ଆସୁଛୁ, ଡୋନର୍ ଧରିକି ଆସୁଛୁ। ଆମକୁ ବି କେଉଁଝର ଯିବାକୁ ପଡ଼ୁଛି ବେଳେବେଳେ। ଅଧିକାଂଶ ଟାଇମ୍ ଆମେ କେଉଁଝରରେ ଯାଇକି ବି ପିଲାମାନଙ୍କୁ ବଞ୍ଚାଇବା ପାଇଁ କେଉଁଝର ଯାଇକି ବ୍ଲଡ଼ ଦେବାକୁ ପଡ଼ୁଛି। ତାପରେ ଆଉ ଗୋଟେ, ଆମ ପିଲାମାନଙ୍କୁ ଯେଉଁ ବ୍ଲଡ଼ ଦିଆଯାଉଛି, ପାର୍ସଲ ବ୍ଲଡ଼, ପ୍ୟାକ୍ସେଲ୍ ବ୍ଲଡ଼ ଆମ ପିଲାମାନଙ୍କୁ ମିଳିପାରୁନି। ସବୁବେଳେ କମ୍ପୋନେଣ୍ଟ, ଆମେ ଚାହୁଁଛୁ କମ୍ପୋନେଣ୍ଟ ବ୍ଲଡ଼ ଆମ ପିଲାମାନଙ୍କୁ ଯେପରିକି ମିଳିପାରୁ। ତାପରେ ବି ମେଡ଼ିସିନର ବି କୌଣସି ସୁବିଧା ଆମେ ପାଇପାରୁନୁ। ଯେ ଯେଉଁ ମେଡ଼ିସିନ ଆମକୁ ମେଡ଼ିକାଲ ତରଫରୁ ଦେଉଛନ୍ତି, ସେ ମେଡ଼ିସିନ ଗୁଡ଼ାକ ଖାଇବା ଦ୍ୱାରା ଆମ ପିଲାଙ୍କର କୌଣସି ଇମ୍ପ୍ରୁଭ୍ ଦେଖାଯାଉ ନାହିଁ, ଇମ୍ପ୍ରୁଭ୍ ଦେଖାଯାଉନି। ତାପରେ ପିଲାମାନେ ଯେଉଁ ବ୍ଲଡ଼ ବି ନେଉଛନ୍ତି, ସେମାନେ ଏଠି ଆନନ୍ଦପୁରରେ ଯେଉଁ ବ୍ଲଡ଼ ନିଆଯାଉଛି, ସେ ବ୍ଲଡ଼ ବି ଟେଷ୍ଟ କରାଯାଇକି ଦିଆଯାଉନି। ଯେଉଁ ଟେଷ୍ଟ ଆମ ପିଲାମାନଙ୍କ, ଥାଲାସେମିଆ ପିଲାମାନଙ୍କ ପାଇଁ ଯେଉଁ ଟେଷ୍ଟ ଦରକାର, ସେଇ ଟେଷ୍ଟ କରିକି ପିଲାମାନଙ୍କୁ ସେଇ ପ୍ୟାକ୍ସେଲ୍ ବ୍ଲଡ଼ ଦିଆଯାଉନି। ତେଣୁକରି ଆମ ପିଲାମାନଙ୍କ ଦେହ ବି ଖରାପ ରହୁଛି। 5-6 ଦିନ କାଳ ସେମାନେ ବି ଏଇ ବ୍ଲଡ଼ ମାଧ୍ୟମରେ ଜ୍ୱର, ଝାଡ଼ା ଏସବୁ ଦ୍ୱାରାରେ ବି ପୀଡ଼ିତ ହେଉଛନ୍ତି।
ଫୁଲି ବି ଯାଉଛି, ବଡ଼ି ଫୁଲି ଯାଉଛି, କୁଣ୍ଡେଇ ବି କୁଣ୍ଡେଇ ହେଉଛି ପିଲାମାନଙ୍କର। ଆଉ ଏହିସବୁ।
Bureau report, time TV.